ଆଫ୍ଟରନୁନ୍, କେମିତି ଅଛନ୍ତି? ଆଶା ଅଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ଆଜି ଟାଇମ୍ ହେଇଗଲାଣି 1:30। ଆମେ ଆକ୍ଚୁଆଲି ଯାଇଥିଲୁ ଘରକୁ, ସେଥିପାଇଁ ଆମର ରୋଷେଇ ବି ଏପର୍ଯ୍ୟନ୍ତ ହେଇନଥିଲା। ଆଜି ହେଲା ଶୁକ୍ରବାର। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ଆଜି ହେଉଛି ଆମ ରୋଷେଇ। ଆଜି ହେଉଛି ମଟନ୍। କେମିତି କରୁଛି ମୁଁ ଆପଣଙ୍କୁ ଆଜି ପୁରା ଶିଖେଇବି। ଦେଖନ୍ତୁ, ଏଠି ସାଇ ପୁରା ଶୋଇପଡ଼ିଛି ନିଦରେ। ସିଏ ଏବେ କ'ଣ କରୁଛି, ଖରାରେ ଯୁଆଡ଼େ ବି ଯାଉଛି, ଆସିଲେ ଶୋଇପଡ଼ୁଛି। ମୁଁ ନିଦ ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି ଆଜିର କେମିତି କରିବି ମଟନ୍ ମୋ ଷ୍ଟାଇଲରେ, ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଟୋଟାଲି ଭିଡ଼ିଓ ଟିକେ ସ୍କିପ୍ କରିବେନି। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ଘରେ ବି କରିକି ଖାଆନ୍ତୁ, କେମିତି ଟେଷ୍ଟ ଲାଗୁଛି ମୋତେ କହିବେ। ଏଇଟା ମୋ ଷ୍ଟାଇଲରେ କରୁଛି। ଯଦି ଆପଣ ଅଧିକ କିଛି ଜାଣିଥିବେ, ମୋତେ ବି ମୁଁ ପକାଇ ଦେଇଛି କିଛି ସୋରିଷ ତେଲ। ଏବେ ମୁଁ ଆଳୁଟା ଭାଜୁଛି। ମୋତେ ବହୁତ ଡର ଲାଗେ ଆଳୁ ପକାଇଲା ବେଳେ। ଏପଟେ ବସିଯାଇଛି ଭାତ। ଏପଟେ ଦେଖନ୍ତୁ, ମଟନ୍ ମୁଁ ଧୋଇକି ରଖିଦେଇଛି। ମଟନରେ ପକାଇ ଦେଇଛି ହଳଦୀ, ଲୁଣ, ସୋରିଷ ତେଲ ପକାଇକି ଗୋଳେଇକି ରଖିଦେଇଛି। ଏବେ ଆଳୁଟା ଆମେ ଭାଜିଦେବା। ଏଠି ଆଳୁ ମୁଁ ଭାଜି ଦେଇଛି, ଆଳୁ ଭାଜିକି ରଖିଦେଇଛି। ଏବେ ପକାଇବି କିଛି ଆ ଦେହରେ। ତେଲ ପୁରା ଗରମ ହେଇଗଲାଣି। ଆ ଦେହରେ ପକାଇବା ଆମେ କିଛି ଚିନି। ଚିନି ପକାଇବା ଷ୍ଟାଇଲଟା ମୁଁ ଆକ୍ଚୁଆଲି ଶିଖିଥିଲି, ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ମୋ ମାମୁଁ ଘର ହେଉଛି ଯାଜପୁର। ଯାଜପୁର ତ ସେ ଆମ ମାମୁଁଙ୍କ ଘରେ ଆମ ମାମୁଁ ସବୁବେଳେ ଏଇଟା ଆମ ଘରେ ବୋଉ ବି ବନାନ୍ତି, ତ ଚିନି ସବୁବେଳେ ପକାନ୍ତି। ମୁଁ ଦେଖିଛି ପ୍ରାୟ ମାନେ ଯାଜପୁର ଲୋକ ହିଁ ପକାନ୍ତି, ତ ଆଉ କେଉଁଠି ମୁଁ ଦେଖିନି ଏତେ। ସେଥିପାଇଁ ଆମେ ପକାଉଛୁ ଆଉ ଭଲ ଆସେ ବି, କଲର୍ ବି ଆସେ। ଚିନି ପକାଇଲେ ବି କଲର୍ ଆସେ। ଦେଖନ୍ତୁ କେମିତି ହେଇଗଲା। ଏବେ ଏଥିରେ ପକାଇଦେବା ଆମେ ପିଆଜ। ବାପରେ, ମୋତେ କୌଣସି ତେଲ ଜିନିଷରେ କାମ କରିଲା ବେଳକୁ ମୋତେ ଡର ଲାଗେ, କାଳେ ମୋ ହାତରେ ପଡ଼ିଯିବ। ନହେଲେ ଆଉ ମୋତେ କିଛି ଲାଗେନି। ଏଇଟା ଗୋଟେ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ମୋର ସବୁ ଗଡ଼ବଡ଼ ହେଇଯାଏ। ତା ପାଇଁ ସବୁ କିଛି ପଡ଼ିଯାଏ ମୋର। ଏଠି ମୁଁ ସବୁ ପକାଇ ଦେଇଛି ଚିନି, ସରି, ପିଆଜ। ଏଠି ଏବେ ପକାଇଦେବା ତେଜପତ୍ର, କାହିଁକିନା ତେଜପତ୍ର ସେତେବେଳେ ପକାଇଦେଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ସତରେ ବି ଆପଣ ନିଜେ ବି ଦେଖନ୍ତୁ କେମିତି ଚିନି ପକାଇଦେଲି, ତାପରେ ପିଆଜ ପକାଇଛି, ପିଆଜରେ ସେ କଲର୍ ଲାଗୁଛି। ଦେଖନ୍ତୁ, ଚିନି ପକାଇକି ତାପରେ ପିଆଜ ପକାଇ ଦେଇଛି, ତେଜପତ୍ର ପକାଇ ଦେଇଛି। ତାକୁ ଆମେ ଏବେ ଭଲସେ ଟିକେ ଭାଜିବା। ପାଖାପାଖି ଟିକେ ଭଲସେ ଭାଜିବା। ସବୁବେଳେ ମନେ ରଖିଥିବେ, ଦେଖିବେ ମାନେ ପିଆଜଟା ସବୁବେଳେ ଭାଜିବେ। ଭାଜିଲା ପରେ ଯେତେବେଳେ ଟିକେ କଲର୍ ଟିକେ ତା'ର ଚେଞ୍ଜ ହେବ, ତାପରେ ଯାଇକି ବହୁତ ଜାଗାରେ ଦେଖିବେ ଲୁଣ ପକାଇ ଦିଅନ୍ତି। ଲୁଣ ସେମିତି ପକାଇବେନି, କାହିଁକିନା ଲୁଣ ପକାଇଲେ ସେଇଟା ସିଝିଯାଏ, ମାନେ ତାର ଭାଜି ହୁଏନି। ଯେତେ ପିଆଜଟା ଭାଜି ହେବ ଗରମରେ, ତେଲରେ ଭାଜି ହେଲେ ହିଁ ତା'ର ସ୍ମେଲଟା ଭଲ ଆସେ। ଲୁଣ ପକାଇଦେଲେ ସେଇଟା କ'ଣ ହେବ ନା, ମାନେ ସ୍ମୁଥ୍ ହେଇଯିବ। ସ୍ମୁଥ୍ ହେବାର ଯେଉଁଟାକି ମାନେ ସିଝିଲା ଟାଇପ୍ର ହେବ, ଆଉ ଭାଜି ହେବନି। ଲୁଣ ୱାନ୍ ଟାଇମ୍ ପକାଇଦେବେ, ଆଉ ଭାଜି ହେବନି, ସବୁବେଳେ ମାନେ ସିଝିଯିବ। ଆକୁ ଭଲସେ ଭାଜିବାକୁ ଦେବ। ତାପରେ ଆମେ ସବୁ କ'ଣ ମସଲା ଆଡ଼୍ କରିବା ଦେଖିବା। ଟିକେ ଭଲସେ ଭାଜି ହେଇଯାଉ। ପିଆଜ ଆମର କେତେ ଟିକେ ଭାଜି ହେଇଗଲାଣି, ଆହୁରି ବି ଭାଜି ହେବ। ତା ସ୍ମେଲ୍ ପୁରା ଅଲଗା ଚେଞ୍ଜ, ବହୁତ ଅଲଗା ପ୍ରକାର ସ୍ମେଲ୍ ଆସିଲାଣି। ଦେଖିବେ, ଆହୁରି ଭାଜି ହେବ। ଯେପର୍ଯ୍ୟନ୍ତ ହାଲକା ବ୍ରାଉନ୍ ନ ଆସିଲା, ସେ ପର୍ଯ୍ୟନ୍ତ ଜମା ବି କିଛି ମସଲା ଆଡ଼୍ କରିବେ ନାହିଁ, କାହିଁକିନା ପିଆଜଟା ଥଣ୍ଡା ଥାଏ। ଆପଣ ତେଲ ହୁଏତ ବହୁତ ଗରମ ହେଇଯାଇଥିବ, ଯେତେବେଳେ ଦେଖିବେ ପକାଇଦେବେ, ତେଲଟା କେମିତି ମାନେ ଥଣ୍ଡା କରିଦେବ ସାଙ୍ଗେ ସାଙ୍ଗେ। ସେଥିପାଇଁ ତାକୁ ବି ଟାଇମ୍ ଲାଗେ, ସେଥିପାଇଁ ଟିକେ ଗରମ ହେବ। ଏବେ ତେଲ ବହୁତ ଗରମ ହେଇଯାଇଛି, ଦେଖନ୍ତୁ କେମିତି ଭାଜି ହେଉଛି। ପିଆଜରୁ ବି ପାଣି ବି ବାହାରୁଛି। ଦେଖନ୍ତୁ, ପିଆଜରୁ ପାଣିଟା ପୁରା ମରିଯିବ, ସେତେବେଳେ ଯାଇକି ଆପଣ ଜାଣିବେ ଯେ ପିଆଜଟା ଆପଣଙ୍କର ଅଲମୋଷ୍ଟ ହେଇ ଆସିଲାଣି। ଭାଜି ମାନେ ଦେଖେଇଦେବି, ଆପଣ ଆଜି ଦେଖିଲେ ଜାଣିପାରିବେ ପିଆଜଟା କେମିତି ହେବ।
ଏମିତି ତ ଏଇଟା ହେଉଛି ମୋ ଷ୍ଟାଇଲ୍, ଆପଣ କେମିତି କରୁଛନ୍ତି ମୁଁ ଜାଣିନି। ଆଉ ଗୋଟେ ଜିନିଷ ଦେଖିବେ, ଅଲଗା ଅଲଗା ଆପଣ ଆଉ କାହା ହାତରୁ ଖାଆନ୍ତୁ ନା, ଦେଖିବେ ସେ ଜିନିଷଟା ବହୁତ ଟେଷ୍ଟ ଲାଗେ। ମୋତେ ତ ଏଇଟା ବହୁତ ଭଲ ଲାଗେ। ମୁଁ ଯେମିତି ବି କରେ, କିନ୍ତୁ ମୁଁ ଆଉ କାହା ହାତରୁ ଖାଇଲେ ମୋତେ ବହୁତ ସେଇଟା ବଢ଼ିଆ ଲାଗେ। ଏବେ ପୁରା ପିଆଜ ହେଇ ଆସିଲାଣି। ଏବେ ତା ଦେହରେ ଆମେ କ'ଣ କ'ଣ ଆଡ଼୍ କରୁଛେ ଦେଖିବା। ସେଥିରେ ଆମେ ଆଡ଼୍ କରିବା ଏବେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ହାଲକା ନେଉଛି ମୁଁ, ଟିକେ ହଳଦୀ, ଟିକେ ମସଲା, ଚିକେନ୍ ମସଲା ଜଷ୍ଟ ଟିକେ ନେଇଥିଲି। ଆଉ ରହିଲା ଏଇଟା ହେଉଛି ମିଟ୍ ମସଲା। ଏବେ ମୁଁ ଏତିକି ଆ ଦେହରେ ଆଡ଼୍ କରିଦେଇଛି। ଏମିତି ଗୋଳେଇ ଦେବେ। ତା ଦେହରେ ଆପଣ ମସଲାଟା ପକେଇଦେବେ, ଯେଉଁଟା ଆମେ ମସଲା ବାଟିକି ରଖିଥିଲେ ସେଇଟା ଏବେ ପକେଇଦେବେ। ଏବେ ମସଲାଟା କେମିତି ପୁରା କଷିବା। ମସଲା ପକେଇ ସାରିଲା ପରେ ଜମା ପାଣି ଦେବେନି, ପାଣି ଦେବେନି, ଖାଲି ତେଲରେ ମସଲାଟା ଏମିତି ପୁରା କଷିବେ। ଦେଖନ୍ତୁ, ଏବେ ପିଆଜ ବି ଭଲସେ ହେଇଯାଇଛି। ମସଲାଟା ପକେଇଲା ପରେ ଦେଖନ୍ତୁ, ମୁଁ ଏଥିରେ କିଛି ବି ଲୁଣ ଫୁଣ କିଛି ଆଡ଼୍ କରୁନି। ଲୁଣ ଏଥିରେ ମୁଁ ଜମା ପକାଇନି, କାହିଁକିନା ମୁଁ ମଟନରେ ପୁରା ସଫିସିଏଣ୍ଟ ଲୁଣ ପକାଇକି ରଖିଦିଏ। ଆଉ ମସଲାରେ ମୁଁ କେବେ ବି ଲୁଣ ପକାଏନି, କାହିଁକିନା ମୁଁ ସେଇଥିରେ ହିଁ ସବୁ, ସେଇଥିରେ ପୁରା ମସଲା ଏଇଥିରେ ପକାଇ ଦେଇଥିବି ଯେ ସବୁ ହେଇଯିବ, ମଟନ୍ ପାଇଁ ତରକାରୀ ପାଇଁ ହେଇଯିବ। ବାସ୍, ଯଦି ଲାଷ୍ଟକୁ ଆପଣ ଦେଖିବେ, ଯଦି ଲାଗିଲା ଜଷ୍ଟ ପକାଇବେ, ନାହିଁ ତ ନାହିଁ, ସେମିତି କିଛି ନାହିଁ। ମୋତେ ଲାଗେନି ସେମିତି, ଯଦି ଲାଗେ ମୁଁ ପକାଏ, ନହେଲେ ତା ଦେହରେ ପୁରା ହେଇଯାଇଥାଏ। କାହିଁକିନା ମଟନରେ ଆମେ ପକାଇଦେଲେ ଭଲସେ ମଟନଟା ହିଁ ପିଇ ଯାଇଥାଏ। ମ୍ୟାରିନେଟ୍ଟା ଯଦି ଠିକ୍ ହେଇଥିବ, ମଟନଟା ଖାଇଲା ବେଳେ ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ, ମସଲା ତେଲ ଛାଡ଼ିଲାଣି। ଏବେ ଟିକେ ପାଣି ଦେଇଦେବା ହାଲକା। ମସଲା କେତେବେଳେ ଲଗେଇବେନି, ମସଲା ଯଦି ଲଗେଇବେ ତାହେଲେ ଟେଷ୍ଟ କମିଯିବ। ମସଲା ନ ଲଗେଇକି ଟିକେ ପାଣି ଦେଇଦେବେ। ଦେଖିବେ ଯେତେବେଳେ ତେଲ ଏମିତି ଛାଡ଼ିଗଲାଣି, ପାଣି ଦେଇଦେବେ। ଏମିତି ଗୋଳେଇବା, ଟିକେ ଟମାଟୋ ପକେଇଦେବା। ଟମାଟୋଟା ପକେଇକି ଆପଣ କିଛି ସମୟ ତାକୁ ଭାଜିବେ। ଟମାଟୋ ତା ଦେହରେ ପୁରା ସଫ୍ଟ ହେଇଗଲେ ତାପରେ ଯାଇକି ଜଷ୍ଟ ଟିକେ ପାଣି ଦେବେ। ଏବେ ଟିକେ ପାଣି ଦେଇଦେବା। ଏବେ ଆମେ ପକେଇଦେବା ଦେହରେ ମଟନ୍। ମଟନ୍ ପକାଇ ସାରିଲା ପରେ ଏମିତି ଟିକେ ଭଲସେ ପୁରା ଗୋଳେଇ ଦେବେ। ମସଲା ଆଉ ମଟନ୍ ପୁରା ଭଲସେ ଯେମିତି ଲାଗିଯିବ। ଭଲସେ ଗୋଳେଇ ସାରିଲା ପରେ ଛାଡ଼ିଦେବେ। 2-3 ମିନିଟ୍ ଛାଡ଼ିବେ, ଦେଖିବେ ଟିକେ ଫୁଟିବ। ମଟନ୍ରୁ ଯାହା ବି ପାଣି ଥିବ ସେ ଟିକେ ଛାଡ଼ିଦେବ। ତାପରେ ଯାଇକି କଣ୍ଟିନ୍ୟୁଅସଲି ଟିକେ ଟିକେ କଷିବେ। ଦେଖନ୍ତୁ, ରୋଷେଇ କରି କି ଅବସ୍ଥା। ଆସନ୍ତୁ ପଚାରିବା କେମିତି ଲାଗେ ଏମିତି ମଟନ୍ ବନେଇଲେ। ଯେଉଁ ଏମିତି ମଟନ୍ ବନାଏ, ତୁମକୁ ଭଲ ଲାଗେ ନା ଭଲ ଲାଗେନି? ଭଲ ଲାଗେ ତ ନା? ସତ କୁହ, ମାନେ ଏମିତି ନୁହଁ ଯେ ଦେଖୁଛ ବୋଲି କହୁଛ। ଭଲ ଲାଗେ ନା ନାଇଁ?
ଭଲ ଲାଗେ ତ 5 ବର୍ଷ ହେଇଗଲା।
ତ ସବୁବେଳେ କହିବେ, ଯାହା ବି ହେବ, ମୁଁ 5 ବର୍ଷ ହେଲା ବାହାଘର ହେଇଗଲା, ଆଉ ଯାହା ବି କରୁଛୁ ମୁଁ ବେଶୀ ଖାଉଛି ନା, ଭଲ ଲାଗିଲେ ଖାଇବି, ନ ଲାଗିଲେ ଖାଇବି। ତାଙ୍କର ତ କଥାଟା ସେଇଭଳିଆ ଆଉ। କିନ୍ତୁ ସତରେ ଏମିତି କଲେ ବଢ଼ିଆ ଟେଷ୍ଟି ଲାଗେ, ଯେଉଁଟାକି ମୁଁ ତାଙ୍କ ପାଟିରୁ ଶୁଣିଛି, ଭଲ ଲାଗେ। ଦେଖିବା ଆଜି କେମିତି ଲାଗୁଛି। ଆଉ ଗୋଟେ ଜିନିଷ, ମଟନ୍ ଖାଇବା ପୂର୍ବରୁ ନା, ଯେ ଖାଇବା ଲୋକ ହେଇଥିବେ ଦେଖିଲେ ଜାଣିଦେବେ ମଟନ୍ ଭଲ ହେଇଛି କି ନାହିଁ, ତାର ସ୍ମେଲ୍ ଜାଣିଦେବେ। ମୁଁ ବହୁତ ଜାଗା ଯାଏ, ମଟନ୍ ରୋଷେଇ ହୁଏ, ମୋତେ ମଟନ୍ ଦେଖିବେ ମୁଁ ଖାସ୍ କରି ବେଶୀ ଖାଏନି ଏଥିପାଇଁ, ତାର ଗୋଟେ କେମିତି ଗୋଟେ ସ୍ମେଲ୍ ଆସୁଥିବ, ଯେମିତି ମାନେ ସେ ଗୋଟେ ବହୁତ ଭିନ୍ନ ପ୍ରକାର ସ୍ମେଲ୍, ଯେମିତି ବୋଦା ସ୍ମେଲ୍ ଆସୁଥିବ, ଯେମିତି ଯେଉଁ ଛେଳିକୁ ବୋଦା କରିକି ଛାଡ଼ିଦେଲା ପରେ ଯେମିତି ସ୍ମେଲ୍, ଯେମିତି ଗନ୍ଧ ହୁଅନ୍ତି, ମାନେ ସେମିତି ହିଁ ଆସିବ। ସେ ଗୋଟେ ଭିନ୍ନ ପ୍ରକାର। ମୁଁ ସେଥିପାଇଁ ଜମା ଚିକେନ୍ ବହୁତ ଫେଭରାଇଟ୍। ଏବେ ଧୀରେ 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 ଧୀରେ, କାହିଁକିନା ଘରେ ଛୁଆ ହେଇଗଲେଣି ତ, ପୁଅ ହଜବେଣ୍ଡ ସମସ୍ତେ କହୁଛନ୍ତି ଖାଇବେ ବୋଲି, ସବୁବେଳେ ଖାଉଛୁ। କିନ୍ତୁ ଆଉ ଗୋଟେ ଜିନିଷ, ମଟନ୍ ଆଉ କେଉଁଠୁ ବି ଆଣିଲେ ସେମିତି ଟେଷ୍ଟ ଲାଗେ। ଆମେ ଯେଉଁଠୁ ଆଣୁଛୁ ମଟନ୍, ତାଙ୍କ ମଟନ୍ଟା ବହୁତ ଟେଷ୍ଟି, କାହିଁକିନା ସେମାନେ ପିଓର ଖାସି ହିଁ ଦିଅନ୍ତି। ଆଉ ଦେଖିବେ ଖାସିରେ ବି ଅଛି, ମାନେ ଛୋଟ ବଡ଼ ଅଛି, ମାନେ ବହୁତ ବଡ଼। ତାକୁ ଗୋଟେ ଥର ତମେ ଯେଉଁ ମଟନ୍ ଆଣିଥିଲ, 8 ଥର 9 ଥର କି କେତେ ଥର ସିଟି ଦିଆହେଲା, ସିଝିଲାନି। ସେ ମଟନ୍ଟା କେଉଁଠୁ ଆଣିଥିଲ? ମାନେ ଯେଉଁଠୁ ଏବେ ମଟନ୍ ଆଣୁଛ ସେଇଠୁ ଆଣିଥିଲ ନା ଅଲଗା କେଉଁଠୁ ଆଣିଥିଲ?
ନଥିଲା, ଅଲଗା ଆସିଲା।
ମାନେ ଏମିତି ନେଇ ଆସନ୍ତି ମଟନ୍, ମୁଁ ଅଲଗା ଜାଗାରୁ ହେଲେ ଖାଇବାକୁ ମନା କରିଦିଏ, କିନ୍ତୁ ସେ ଆଣି ଦେଇଥିବେ ମଟନ୍। ମୁଁ ଯଦି ପଚାରିବି ମଟନ୍ଟା, ମୁଁ ଦେଖିଲେ ଜାଣିଦେବି ଏ ମଟନ୍ଟା ସେଇ ଜାଗାରୁ ଆସିନି। ମୁଁ କହିବି ମଟନ୍ କେଉଁଠୁ ଆଣିଛ? ନା ସେଇଠୁ ଆଣିଛି। ମୁଁ କହିବି ସେଇଠୁ ତ କେବେ ଆଣିନ, ସେମିତି ତ ହେଇନଥିବ ମଟନ୍। ତାପରେ ଗୋଟେ ଦିନ ସିଟି ମାରିଲି ମାରିଲି ମାରିଲି, 8-9 ଥର ମାରି ସାରିଲା ପରେ ପୁଣି 15 ଥର ବି ମାରିଲି। ସେ ଏମିତି ବୋଧେ ସେଟା କ'ଣ ଥିଲା, ବୁଢ଼ୀ ଛେଳି କ'ଣ ଥିଲା? ବୁଢ଼ୀ ଛେଳିଟା ତ। କିନ୍ତୁ ମିଛ କାହିଁକି ସେ କହିଲା, ମାନେ ମୁଁ ଖାଇବିନି ବୋଲି ନା କ'ଣ? ସେ ନିଜେ ବି ଖାଇଲେନି। ଗୋଟେ ଜିନିଷ ହେଉଛି, ମାନେ ଯିଏ ଭଲ ଖାଇ ଆସିଛି ସେ କେବେ ବି ମାନେ ଖରାପ ଖାଇବାକୁ ଇଚ୍ଛା ହୁଏ? ସେ ହୁଏତ ଜାଣିନାହାନ୍ତି। ସେ ତାପରେ କହିଲେ ଯେ ନାଇଁ, ବହୁତ ଲୋକ ନେଉଥିଲେ ତ ମୁଁ ସେଥିପାଇଁ ସେଠୁ ନେଇ ଆସିଲି। ମୁଁ କହିଲି ତମେ କାହିଁ ସେଇଠୁ ଆଣିଲ, ନ ଆଣିଥାନ୍ତ ଯଦି ନାହିଁ। ଏମିତି କେତେ ଟଙ୍କା ନେଇଥିଲେ ସେ?
ସେତିକି ରେଟ୍।
Rate same. ଦେଖିବା, ହୁଏ ମାନେ ହୁଏ କେତେ ଥର ଏମିତି ଭୁଲ ହେଇଯାଏ। ଆଉ ଏଠି ପାଖାପାଖି ହେଇଗଲାଣି, କାହିଁକି ନା ମସଲା ବି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏମିତି ଦେଖିବେ, ବହୁତ ଗରମ ପାଣି କରିକି ବି ଦେଲେ ଭଲ। ମୁଁ କିନ୍ତୁ ଗରମ ପାଣି ଦିଏନି, ମୋତେ ଟାଇମ୍ ହୁଏନି, ମୁଁ ଥଣ୍ଡା ପାଣି ଦେଇଦିଏ। ମୁଁ ଡାଇରେକ୍ଟ ଥଣ୍ଡା ପାଣି ଆଣିକି ବାସ୍ ଢାଳୁଛି। ଦେଖନ୍ତୁ, ଆକ୍ୱାଗାର୍ଡ଼ରୁ ଆଣିବି ପାଣି, ଆ ଦେହରେ ଢାଳିଦେବି ସବୁ। ସିଏ ତ ଗଲେ ହିଁ ଗରମ ହେଇଯିବ ନା। ଗରମ ପାଣିଟା ଦେଲେ କ'ଣ ହୁଏ, ତରକାରୀଟା ଯେହେତୁ ଗରମ ଥାଏ, ମାନେ ଥଣ୍ଡା ହୁଏନି। ଥଣ୍ଡା ପାଣିଟା ଦେଲେ ଥଣ୍ଡା ହେଇଯିବ, ତ ଫୁଟିବା ପାଇଁ ଟିକେ ସମୟ ଲାଗିବ। ଗରମ ପାଣିଟା ଦେଲେ ସେମିତି ସାଙ୍ଗେ ସାଙ୍ଗେ ସେମିତି ହିଁ ଫୁଟିବ, ସେଥିପାଇଁ ଗରମ ପାଣି ଦିଆହୁଏ। ହେଇଗଲା, ଆମେ ଦେଇଦେଲେ ସବୁ ପାଣି। ଆ ଦେହରେ ଏବେ ଆମେ ଦେବା ଏଇ ସ୍ପେଶାଲ୍ ଜିନିଷ। ଗୋଟେ ରସୁଣ ନେଇଯିବେ, ରସୁଣ ଉପରେ କ୍ଲିନ୍ କରିକି ଆଉ ଉପରେ ଏଗୁଡ଼ା ସବୁ ଛଡ଼େଇ ଦେବେ। ଏଗୁଡ଼ା ସବୁ ଛଡ଼େଇ ଦେବେ। ମୁଁ ଛଡ଼େଇ ଦେଇଛି ଏଇଟା, ଆଉ ଟିକେ ଟିକେ ଅଛି, ଚଳିବ। ଏଇଟା ଦେଖନ୍ତୁ, ଏଇଟା ପୁରା ଏମିତି କ୍ଲିନ୍ କରି ଛଡ଼େଇ ଦେବେ, ଛଡ଼େଇକି ଧୋଇଦେବେ। ଆଉ ଏଇଟାକୁ ଟିକେ ଏମିତି କାଟି ଦେଇକି ଇଏ କରିଦେବେ, ବେଶୀ ତ ଏମିତି ଯିବନି। ଏଇଟା ସେଥିରେ ପକେଇଦେବେ, ଭଲସେ ଏଇଟା ବୁଡ଼େଇ ଦେବେ। ପୁରା।
ଲୁଣ ଯେମିତି କହିଥିଲି, ପୁରା ଲୁଣ ଠିକ୍ ଅଛି, କିଛି ଆଉ ଦରକାର ନାହିଁ ଲୁଣ ଫୁଣ। ପୁରା ଲୁଣ ଠିକ୍ ଅଛି। ଏବେ ଆମେ ଦେଇଦେବା ସିଟି। ଦେଖନ୍ତୁ, ମୁଁ ଯେମିତି କହିଥିଲି ଡାଲଚିନି ଆଉ ଗୁଜୁରାତି ରଖିଛି, ସେଇଟା ଏବେ ଆମେ ତାକୁ ଏମିତି କୁଟିଦେବା। ମୁଁ ଏଇଟା ଏଥିପାଇଁ କରେ, ମୁଁ ଗରମ ମସଲା ଦିଏନି, କାହିଁକିନା ଗରମ ମସଲା ଦେଲେ ଆଜିକାଲି ଦେଖିବେ, ଆଗରୁ ଯେଉଁ ଗରମ ମସଲା ଆସୁଥିଲା ବହୁତ ଟେଷ୍ଟି ଲାଗୁଥିଲା। ଘରେ ଯେତେବେଳେ ମୁଁ ଛୋଟ ହେଇଥିଲି, ରୁଚିର ଗୋଟେ ଗରମ ମସଲା ଆସୁଥିଲା, ପୁରା 2 ଟଙ୍କା ଲେଖେ ନିଏ। ସେଇଟା ବୋଉ ପଠାନ୍ତି, ଯାହା ନେଇକି ଆସିବୁ, ମୁଁ ଆଣିକି ଆସେ, ପାଖ ଦୋକାନରୁ ଦିଅନ୍ତି। ସେଇଟା ଏତେ ଟେଷ୍ଟି ଲାଗେ ସେ ତରକାରୀ ଦେଲେ। କିନ୍ତୁ ଏବେ ଯେଉଁ ଗରମ ମସଲା ଆସୁଛି ଅଛି ତା ବୋଲି ନାହିଁ ନୁହନ୍ତି, ଦେଖନ୍ତୁ, କିନ୍ତୁ ଏବେ ଆଉ ସେ ଟେଷ୍ଟ ନାହିଁ, ସେ ଟେଷ୍ଟ ଆସୁନି, ସେ ବାସ୍ନା ଆସୁନି। ସେଥିପାଇଁ ଆମ ଘରେ ପୁରା ଚେଞ୍ଜ। ଏଇଟା ମୁଁ କେବଳ ଆମ ବୋଉଙ୍କ ପାଖରୁ ହିଁ ଶିଖିଛି। ଏମିତି ପୁରା ସିଏ ତ ପୁରା କ'ଣ କରୁଛନ୍ତି, ଶିଳ ରଖିଛନ୍ତି, ବାଟି ଦେଉଛନ୍ତି, ବାଟିକି ହିଁ ଦେଇ ଦେଉଛନ୍ତି, ବାଟିକି ପାଉଡ଼ର ହିସାବରେ ଦେଉଛନ୍ତି। କିନ୍ତୁ ଯେହେତୁ ମୋ ପାଖରେ ଶିଳ ନାହିଁ, ଏମିତି କୁଟିକି ବି ଦେଇପାରିବେ। ମୁଁ ତାକୁ ପୁରା ଭଲସେ କୁଟିଦେବି। ମୁଁ ଏବେ ସେଗୁଡ଼ା କୁଟି ଦେଇଛି। ବେଶୀ ତ କୁଟି ହେବନି, ଏମିତି ହିଁ କୁଟିବେ, ଏତିକି ଗୁଣ୍ଡ କରିବେ, ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଆମେ କ'ଣ କରିବା, ଏଇଥିରେ ଥାଉ, ଏଇଟା ସିଟି ଦେଇସାରୁ, ତାପରେ ଯାଇକି ଆର କାମ ହେବ। ମୁଁ ଦେଖିବି, ଆର ବି ଗୋଟେ ପ୍ରୋସେସିଂ ଅଛି, କେମିତି ପକେଇବେ, କ'ଣ କରିବେ, ଦେଖାଉଛି। ଆମର ଏବେ ହେଇଗଲା ମଟନ୍ ରେଡ଼ି। ମୁଁ ବାମ୍ଫ ବାହାର କରିଥିଲି, ସେଥିପାଇଁ ଗ୍ୟାସ୍ ବନ୍ଦ କରିକି ତା'ର ବାମ୍ଫଟା ଭଲସେ କାଢ଼ି ସାରିଲା ପରେ ଯାଇକି ମୁଁ ଖୋଲିଲି। କାରଣ ସେମିତି ଭୁଲ କରିବେନି, ବାମ୍ଫ ଥିବ ଭିତରୁ, ମାନେ ହଡ଼ବଡ଼ିରେ ଜମା ବି ଖୋଲିବେନି, ଉପରେ ହିଁ ପଡ଼ିଯିବ ସେଇଟା। ଦେଖନ୍ତୁ, ଏବେ ଫୁଟୁଛି। ମୁଁ ଆଉଥରେ ଗ୍ୟାସ୍ ଲଗେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ରସୁଣଟା ପକେଇଥିଲି ତା ଦେହରେ, ଦେଖନ୍ତୁ, ରସୁଣଟା ପୁରାପୁରି ଭଲସେ ସିଝି ଯାଇଛି। ବେଶୀ ମାନେ ଆକ୍ଚୁଆଲି ଭଲ ଲାଗେ ହଜବେଣ୍ଡକୁ, ତ ମୁଁ ଟିକେ ସେଥିପାଇଁ ପତଳା ଝୋଳ କରେ। ବେଶୀ ମସଲା ହେଲେ ମାନେ ଏତେ ଇଏ ଲାଗେନି ଖାଇବା ପାଇଁ। ଏବେ ଆ ଦେହରେ ଆମେ ଯେମିତି କହିଥିଲି, ମୁଁ କରିଥିଲି ଆର ଛେଚାଟା ଏବେ ହିଁ ପକେଇବି। ଦେଖନ୍ତୁ, ଏବେ ପକେଇଲି। ଓ ମାଇ ଗଡ଼୍, କି ଟେଷ୍ଟ, ବାସ୍ନା! ଆପଣ ପକଉ ପକଉ ଜାଣିବେ ତା'ର ସ୍ମେଲ୍। ଟିକେ ଫୁଟିବାକୁ ଛାଡ଼ିବେ, କାହିଁକି ନା ଏଥିପାଇଁ ଯେହେତୁ ଆମେ ଏଇଟା ଭଜା ହେଇନି କି କିଛି ନାହିଁ, ଗୁଜୁରାତି ଡାଲଚିନିକୁ ଯେତେବେଳେ ଛେଚିକି ପକାଉଛନ୍ତି, ତାକୁ ଟିକେ ଜଷ୍ଟ ଟିକେ ହାଲକା ଫୁଟେଇ ଦେବେ ତରକାରୀଟା। ଦେଖନ୍ତୁ, ଯେମିତି ଫୁଟେଇଲି, ଗୋଟେ ମିନିଟ୍ ଖଣ୍ଡେ ଫୁଟେଇ ଦେବେ। ଗୋଟେ ମିନିଟ୍ ଫୁଟେଇଲେ ହିଁ ତାର ପୁରା ମାନେ ଇଏଟା ହିଁ ଆସିବ। ଟିକେ ଛାଡ଼ିଦେଲେ ଫୁଟିବା ପାଇଁ। ଆ ଦେହରେ କିଛି ଦରକାର ନାହିଁ, ଆପଣ ସେମିତି ଧନିଆ ପତ୍ର ଇଏ ସିଏ ଯଦି ଆପଣଙ୍କ ପସନ୍ଦ ପକାଇବେ, ଯଦି ନ ପକାଇଲେ ବି ସ୍କିପ୍ କରିଦେବେ, କିଛି ବି ଅସୁବିଧା ନାହିଁ, ଚଳିବ। ରେଡ଼ି ହେଇଗଲା ମଟନ୍ ତରକାରୀ, ଭାତ। ଖାଇବା କେମିତି ଲାଗୁଛି ଦେଖିବା, ଭଲ ହେଇଥିବ ନା ଖରାପ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଦେଖେଇଲେ କିଛି ହେବନି, ମୋ ପୁଅ ଆଉ ଆସନ୍ତୁ, ଖାଇଲା ପରେ ସିଏ କହିବ, ମୋ ସାଇ କହିବ ଆଉ ତା ବାବା କହିବେ କେମିତି ଲାଗୁଛି। ସାଇଆ, ନିଜେ ଆମେ ପରିଶ୍ରମ କରିବା, ନିଜେ ଟେଷ୍ଟ କରିବା, ତା ମାନେ ତ ଆମେ ଭଲ ଖରାପ ହେଇଥିଲେ ଭଲ କହିଦେବା। କିଏ କହିଲେ ହିଁ ଭଲ ଲାଗିବ। ଖାସ୍ କରିକି ମୋ ପୁଅ ଯଦି କହିଲା ଭଲ ଲାଗୁଛି, ତାହେଲେ ଭଲ ଲାଗିବ। ହଁ, ଖାଅ, କେମିତି ଲାଗୁଛି କୁହ। ସାଇ ଏଠି ପାଣି ପିଉଛି, ସେ ଶୋଇକି ଉଠିଲା ସାଙ୍ଗେ ସାଙ୍ଗେ। ଗରମ ଅଛି ଟିକେ। ଦେଖନ୍ତୁ, ମଟନଟା ଦେଖ ଭଲସେ ସିଝିଛି କି ନାହିଁ। ସିଝିଛି।
ସବୁବେଳେ ନନଭେଜ୍ ଜିନିଷ ଗରମ ଗରମ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଥଣ୍ଡା ହେଇଗଲା, ଖାସ୍ କରିକି ମଟନ୍ ଯଦି ଥଣ୍ଡା ହେଇଗଲା, ଆଉ ଟେଷ୍ଟ ନାହିଁ ନା। ମଟନ୍ଟା ଗରମ ଖାଇଲେ ଭଲ ଲାଗେ ନା ନାହିଁ? ଭଲ ଲାଗୁଛି? ହୁଁ।
ଧନିଆ ପତ୍ର ବି ପଡ଼ିଥାନ୍ତା।
ତାକୁ ଦିଅ। ଧନ, ଭଲ ଲାଗୁଛି? ହୁଁ, କେମିତି ଲାଗୁଛି ଟିକେ କହିଦେଲ। ଟେଷ୍ଟ ଲାଗୁଛି? ଓ, ଆଉ ଗୋଟେ କଥା, ରସୁଣ କଥା ମୁଁ କହୁଛି। ରସୁଣ ଏଥିପାଇଁ ମୁଁ ମଟନ୍ ତରକାରୀରେ ପକାଏ। ଦେଖିବେ, ଯେତେବେଳେ ଆମେ ମଟନ୍ ତରକାରୀ ଖାଉଛେ, ରସୁଣଟା ବହୁତ ଗରମ ଥାଏ। ଆପଣ ଯେତିକି ବି ଚର୍ବି ଅଛି, ଆପଣଙ୍କ ପେଟରେ ଜମା ଫ୍ୟାଟ୍ ଲାଗିବନି, କାହିଁକିନା ସେଟା ଯେହେତୁ ଗରମ ଅଛି, ଆପଣଙ୍କ ସେଟା ଚର୍ବି ହିଁ କାଟିଦିଏ। ସେଥିପାଇଁ ମୁଁ ମଟନରେ ମାନେ ରସୁଣ ପକାଏ, ବଢ଼ିଆ ଟେଷ୍ଟ ଲାଗେ। ଆଉ ସେ ରସୁଣ ବି ଖାଇପାରିବେ, ବଢ଼ିଆ ଟେଷ୍ଟ। ଆଉ ତା ଦେହରେ ରସୁଣ ହିଁ ଖାଇଲେ ହିଁ ସେଇଟା ବଢ଼ିଆ ଲାଗିବ, ଆଉ କିଛି ଦେହ ପାଇଁ ଖରାପ ନୁହଁ କି କିଛି ଗ୍ୟାସ୍ ବି ହୁଏନି। ମୁଁ ସେଥିପାଇଁ ପକାଏ। ଦେଖନ୍ତୁ, ଦେଖିଲେ ଯେମିତି ଆମେ ଖାଉଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ଯେତେ ସପୋର୍ଟ କରିବେ, ମୁଁ ଆଗକୁ ଭଲ ଭଲ ଏମିତି ଭିଡ଼ିଓ ଆପଣଙ୍କୁ ଦେଖେଇବି।
ସ୍ପେଶାଲ ବାସୁଦେବ ବ୍ଲଗ୍ ପାଇଁ।
ବାସ୍। ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.